ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଶ୍ରୀକ୍ଷେତ୍ରରୁ ଅଢେଇ ପାହୁଣ୍ଡ ସିରୁଳି ମହାବୀର ଶୁଣିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ସେଦିନ ତ୍ରେତୟା ଯୁଗରେ ବୀର ବଜରଙ୍ଗ ବାଲିଙ୍କୁ ପ୍ରଭୁ ରାମଚନ୍ଦ୍ର କଥା ଦେଇଥିଲେ, ହନୁମାନ, କାଲି କଳିଯୁଗରେ ଜଗନ୍ନାଥ ହୋଇ ଯେତେବେଳେ ମୁଁ ଅବତାରୀ ରୂପେ ମୁଁ ଲୀଳାଖେଳା କରିବି ନା, ସେତେବେଳେ ଲକ୍ଷ୍ମୀ ସାନ୍ତାଣୀ ରାନ୍ଧି ଦେଉଥିବେ, ତୁମକୁ ପ୍ରତ୍ୟେକ ଦିନ ଅନ୍ନପ୍ରସାଦ ମିଳିବ। ବୀର ବଜରଙ୍ଗ ବାଲି ସବୁବେଳେ ଲକ୍ଷ୍ମୀ ସାନ୍ତାଣୀଙ୍କ ମନ୍ଦିର ପାଖରେ ରହିଲେ ମାଙ୍କୁ ଜଗିକିରି। ପ୍ରତ୍ୟେକ ଦିନ ରାତିରେ ଏତେ ଜୋରେ ଘୁଙ୍ଗୁଡ଼ି ମାରନ୍ତି, ଆଉ ମା ଶୋଇପାରନ୍ତିନି। ମା ଜଗନ୍ନାଥ ମହାପ୍ରଭୁଙ୍କୁ ଜଣେଇଲେ, କହିଲେ, ସ୍ୱାମୀ, ଏ ହନୁମାନଙ୍କର ଘୁଙ୍ଗୁଡ଼ିରେ ମୁଁ ଜମା ଶୋଇପାରୁନି। ଜଗନ୍ନାଥ ମହାପ୍ରଭୁ ନିର୍ଦ୍ଦେଶ ଦେଲେ ହନୁମାନଙ୍କୁ, ଟିକିଏ ପଛକୁ ଘୁଞ୍ଚି ଯାଆନ୍ତନି। ହନୁମାନ ଅଢ଼େଇ ପାହୁଣ୍ଡ ଘୁଞ୍ଚି ଗଲେ ଯେ ଆସି ପହଞ୍ଚିଲେ ଏକ ସ୍ୱତନ୍ତ୍ର ଜାଗାରେ, ଏବେ ଯୋଉଠି ସିରୁଳି ମହାବୀର ହୋଇ ପୂଜା ପାଉଛନ୍ତି ବୀର ବଜରଙ୍ଗ ବାଲି। ଦିନକୁ ଦିନ ଏ ସିରୁଳି ମହାବୀର ଉପରକୁ ଉପରକୁ ବଢ଼ିବାକୁ ଲାଗି।